ସେ ଶୂନ୍ୟ, ସେ ଅନନ୍ତ, ସେ ନିରାକାର, ଆଉ ସେ ହେଉଛନ୍ତି ସର୍ବବ୍ୟାପୀ। ସେଇଥିପାଇଁ ତ ଏତେ ଉତ୍ସାହ, ଉଦ୍ଦୀପନା, ପୂଜା ଅର୍ଚ୍ଚନା। ସେହି ଶୂନ୍ୟ ବ୍ରହ୍ମଙ୍କ ଉପାସନା ପାଇଁ ଅନ୍ୟତମ ପୀଠ ରହିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ଗାଁରେ। ଗାଁରେ ଥିବା ଶୂନ୍ୟ ମଣ୍ଡପ ଶୂନ୍ୟ ବ୍ରହ୍ମଙ୍କ ଉପାସନା ସ୍ଥଳୀ ଭାବରେ ସର୍ବବିଦିତ। ମଣ୍ଡପରେ କୌଣସି ଦେବାଦେବୀ ମୂର୍ତ୍ତି ନଥିବା ବେଳେ କେବଳ ଗୋଟିଏ ମଣ୍ଡପକୁ ପୂଜା କରାଯାଇଥାଏ, ଯେଉଁଠାରେ ଏକ ବ୍ରହ୍ମସଭା ରହିଥିବାର ବିଶ୍ୱାସ କରାଯାଏ, ଯାହାକୁ ସନ୍ନ୍ୟାସୀ ପ୍ରଭାକର ବାବା ଲୋକଲୋଚନକୁ ଆଣିବା ସହ ସେଠାରେ କୁଡ଼ିଆ ସ୍ଥାପନ କରି ଲୋକମାନଙ୍କ ସେବା କରୁଥିବା କଥା କୁହାଯାଏ। ଏପରିକି ଗତ କାର୍ତ୍ତିକ ପୂର୍ଣ୍ଣିମାରେ ଏହି ପୀଠରେ ଶତାଧିକ ଭକ୍ତଙ୍କ ସମାଗମ ହୋଇଛି।
ଏତେ ମାନେ ହେଇଛି, ଲୋକ ଜନସମାଗମ ବି ବଢ଼ିଛି। ଲୋକ 2 ବର୍ଷ 3 ବର୍ଷ ଧରି ଅପେକ୍ଷା କରିଥିଲେ। ଆଜି ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଶୂନ୍ୟ ମଣ୍ଡପଠାରେ ପହଞ୍ଚିଲା ପରେ ସେମାନେ ଭାବୁଛନ୍ତି ଯେମିତି ଆମେ କୂଅ ଭିତରେ ଥିଲୁ, ପଦାକୁ ପଳେଇ ଆସୁ।
ଶୂନ୍ୟ ମଣ୍ଡପର ଆଜି ଯେଉଁ ମେଳା ହେଉଛି ପଞ୍ଚକ ମେଳା, ଏ ମେଳା ବହୁ ଦିନରୁ ଏ ମେଳା ଚାଲିଛି। ଏ ମେଳାର ଭକ୍ତମାନେ ଯେ ପ୍ରାତରୁ ଆସି ଦର୍ଶନ କରନ୍ତି। ଏ ମେଳାର ବିଶେଷତ୍ୱ ହେଉଛି ଯେ ଯେଉଁମାନେ ଏ ମେଳାକୁ ଆସନ୍ତି, ଯେଉଁମାନଙ୍କର ମାନସିକ ଥାଏ, ସେମାନେ ମାନସିକ ଭୋଗ ଦିଅନ୍ତି ଏବଂ ମାନସିକ ଭୋଗ ମଧ୍ୟ ବର୍ଷ ସାରା ଯେଉଁ ଅଧିକ ରହେ ଏବଂ ସେ ଗୋଟିଏ ଭଣ୍ଡା ହୁଏ, ବଡ଼ ଭଣ୍ଡା, ସେ ମାନସିକ ଭୋଗ ହୁଏ। ଏବଂ ଭକ୍ତମାନଙ୍କର ସବୁଠୁ ବଡ଼ ଜିନିଷ ହେଉଛି ଏଠି ଜଳସେବା ବା ପାଦୁକା ସେବା ଏଠି ରହେ। ଏ ଯେଉଁ ପାଦୁକା ସେବାରେ ବା ଯେଉଁ ପାଦୁକା ପାଆନ୍ତି, ଏଇ ପାଦୁକା ପାଇବା ଦ୍ୱାରା ଅନେକ ରୋଗ, ଅନେକ ମାନସିକ ଲୋକଙ୍କର ଭଲ ହୁଏ।
ରାତି 3ଟାରୁ ଉଠିନୁ, ଉଠିକି ଡଙ୍ଗା ଭସେଇକି ଆଉ ଏଇ ଆସିନୁ।
ବିଶ୍ୱାସ ରହିଛି, ଏହି ସ୍ଥାନର ପାଦୁକା ପିଇଲେ ଦେହରେ ଥିବା ବିଭିନ୍ନ ରୋଗର ଆରୋଗ୍ୟ ହୋଇଥାଏ। ଏପରିକି ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଏଠାରେ ଡଙ୍ଗା ଭସାଇ ଶୂନ୍ୟ ମଣ୍ଡପକୁ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି। ଚଳିତ ବର୍ଷ 30ରୁ 40 ହଜାର ଭକ୍ତଙ୍କ ସମାଗମ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କାର୍ତ୍ତିକ ପୂର୍ଣ୍ଣିମାରେ ଏଠାରେ ଭଜନ କୀର୍ତ୍ତନ ସହିତ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଫଳରେ ବିପୁଳ ଭକ୍ତଙ୍କ ସମାଗମ ହୋଇଥିଲା।
ଏଇଟା 100 ବର୍ଷ ପୁରୁଣା ମେଳା। ଏଠୁ ଚାରୋଟି ଜିଲ୍ଲାରୁ ସାଧାରଣତଃ ଲୋକମାନେ ଆସନ୍ତି, ଭକ୍ତମାନେ ଆସନ୍ତି। ଏଠି ଆମ ଜନହିତ ଯୁବକ ସଂଘ ତରଫରୁ ଆମର ବସ୍ତ୍ର ବଣ୍ଟନ, ବସ୍ତ୍ର ସଂଗ୍ରହ କାମ ଚାଲିଛି। ପାଣିର ବ୍ୟବସ୍ଥା କରାଯାଇଛି ଆଉ ଆମର ସୂଚନା କେନ୍ଦ୍ର ବି ଅଛି। ଆମର ଟିମ୍ ପୁରା ଫୁର୍ସରେ କାମ କରୁଛନ୍ତି। ଯେଉଁ ଭକ୍ତମାନେ ଆସୁଛନ୍ତି, ସେ ସୁଚାରୁ ରୂପେ କେମିତି ଏଠୁ ଦର୍ଶନ କରି ଯାଇ ନିଜ ନିଜ ଗନ୍ତବ୍ୟ ପଥରେ ପହଞ୍ଚିବେ, ତାର ବ୍ୟବସ୍ଥା ସଂଘ ତରଫରୁ କରାଯାଇଛି।
ଏଟା ଆମର ଆବହମାନ କାଳରୁ ବହୁ ମାନେ ରହିଛି ଯେ ପଞ୍ଚକ ଦିନ ଏଇ ସବୁ ଭକ୍ତମାନେ ଆସନ୍ତି, ଆଉ ଯେମିତି ଧର୍ମ ସ୍ଥାନ ଗୋଟେ ବୁଲିକି ଯିବା ପାଇଁ, ସେଇଥିପାଇଁ ଲୋକ ଭିଡ଼ ହୁଏ।
ଶୂନ୍ୟ ବ୍ରହ୍ମଙ୍କ ଉପାସନା ପୀଠ ରାଜ୍ୟରେ ନିଆରା ଓ ସ୍ୱତନ୍ତ୍ର। ବାଲେଶ୍ୱର ଜିଲ୍ଲା ସୋରରୁ ଦେବେନ୍ଦ୍ର କୁମାର ନାୟକଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।